ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଆବେଦନ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ସେ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ବାଲ ଗୋପାଳ ସେବା ନିକେତନ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନଟି ରହିଛି। ତା ସହିତ ଆପଣମାନଙ୍କର ଆପ୍ଲାଏ ଡେଟ୍ ଦେଖିପାରୁଥିବେ, ଆପଣମାନଙ୍କର 20 ମାର୍ଚ୍ଚ 2020ରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଛି ଏବଂ ଆପ୍ଲିକେସନର ରିସିଭର ଶେଷ ତାରିଖ ଆପଣମାନଙ୍କର 25 ମାର୍ଚ୍ଚ 2020 ରହିଛି। ଏବଂ ଦେଖନ୍ତୁ, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏବଂ ଆବେଦନ କରିବା ଲାଗି ଆପଣମାନଙ୍କର ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ପଠାଇବା ପାଇଁ ପଡ଼ିବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ହେବା ଆବଶ୍ୟକ। ଦେଖନ୍ତୁ, ଯଦି ଆପଣମାନଙ୍କର 21ରୁ 35 ବର୍ଷ ମଧ୍ୟରେ ହେଇଥିବ, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ଏଜ୍ କାଲକୁଲେସନ୍ ଆପଣମାନଙ୍କର 31 ମାର୍ଚ୍ଚ 2020 ଠାରୁ ଆରମ୍ଭ ହେବ। ଏବେ ଚାଲନ୍ତୁ କଥା ହେବା ଆପଣମାନଙ୍କର ଡିଟେଲ୍ସ ଭ୍ୟାକେନ୍ସି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସୁପରିଟେଣ୍ଡେଣ୍ଟ ପାଇଁ ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ମନ୍ଥଲି ରେମୁନେସନ୍ ଦେଖିପାରୁଥିବେ 25,000 ଟଙ୍କା ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନେ MSW କିମ୍ବା MA in sociology କିମ୍ବା MA in ସାଇକୋଲୋଜିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ଆପଣମାନଙ୍କର ପ୍ରୋବେସନ୍ ଅଫିସର କିମ୍ବା ଆପଣମାନଙ୍କର ଚାଇଲ୍ଡ ୱେଲଫେୟାର ଅଫିସର କିମ୍ବା ଆପଣଙ୍କର କେସ୍ ୱାର୍କର ପାଇଁ ଆପଣମାନଙ୍କର ସମୁଦାୟ ଦୁଇ ଗୋଟି ପଦବୀ ରହିଛି। ଯଦି ଆପଣମାନେ MSW କିମ୍ବା MA in sociology କିମ୍ବା MA in ସାଇକୋଲୋଜିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣମାନଙ୍କର 17,500 ଟଙ୍କା ରହିଛି। ସେପରି ଦେଖନ୍ତୁ, ଆପଣମାନଙ୍କର କାଉନସିଲର କିମ୍ବା ସାଇକୋଲୋଜିଷ୍ଟ କିମ୍ବା ମେଣ୍ଟାଲ ହେଲ୍ଥ ଏକ୍ସପର୍ଟ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ମନ୍ଥଲି ରେମୁନେସନ୍ ଆପଣମାନେ ଦେଖିପାରୁଥିବେ 17,500 ଟଙ୍କା ରହୁଛି। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ସୋସିଓଲୋଜି କିମ୍ବା ସାଇକୋଲୋଜିରେ କରିଛନ୍ତି କିମ୍ବା ସୋସିଆଲ ୱାର୍କରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ। ସେପରି ଦେଖନ୍ତୁ, ଆପଣମାନଙ୍କର ହାଉସ୍ ଫାଦର ପାଇଁ ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଯଦି ଆପଣମାନେ ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ କିମ୍ବା ସାଇନ୍ସରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାକି ଆପଣମାନଙ୍କର ମନ୍ଥଲି ରେମୁନେସନ୍ ଆପଣମାନଙ୍କର 11,000 ଟଙ୍କା ପର ମନ୍ଥ ରହିଛି। ସେହିପରି ଦେଖନ୍ତୁ, ହେଲ୍ପର ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି ଏବଂ ହାଉସ୍ କିପର ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବଲ୍ ହେଇପାରିବେ, ଯାହାର ମନ୍ଥଲି ସାଲାରୀ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର 6,000 ଟଙ୍କା ପର ମନ୍ଥ ରହିଛି। ତ ଆଉ କ'ଣ କ'ଣ କ୍ରାଇଟେରିଆ, ତ ଡେସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଥରୁଟିଏ ଏହାକୁ ଚେକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ ଆପଣଙ୍କର ବାୟୋଡାଟା, ଯାହାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଏବଂ ଡାଉନଲୋଡ଼ କରିକି ଆପଣମାନଙ୍କର ଭଲ ଭାବରେ ଏହାକୁ ପଢ଼ିବେ ଏବଂ ଫିଲ୍ଅପ୍ କରିବେ। ତା ସହିତ ଆପଣମାନଙ୍କର ଯାହା ବି ଡକୁମେଣ୍ଟ ଅଛି, ତାକୁ ଆଟାଚ୍ କରିକି ଆପଣମାନଙ୍କୁ ଯେଉଁ ଆଡ୍ରେସ୍ କହିଲି, ତ ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।